ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ତେବେ ଆଜିର ଭିଡ଼ିଓରେ ଆମେ ଜାଣିବା ପୃଥିବୀ ଏବଂ ମହାକାଶ ଭିତରେ ଥିବା ରହସ୍ୟ ସମ୍ପର୍କରେ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ମହାକାଶ ଓ ପୃଥିବୀ କିଛି ରହସ୍ୟକୁ ଏପର୍ଯ୍ୟନ୍ତ ବୈଜ୍ଞାନିକମାନେ ଖୋଜି ବାହାର କରିପାରି ନାହାନ୍ତି। ଆଜି ଆମେ ଏମିତି ହିଁ ରହସ୍ୟ ବିଷୟରେ କହିବାକୁ ଯାଉଛୁ, ଯାହାକୁ ଦେଶ ବିଦେଶର ବଡ଼ ବଡ଼ ବୈଜ୍ଞାନିକମାନଙ୍କ ପାଇଁ ଏକ ପ୍ରକାର ଅବୁଝା ରହସ୍ୟ ହୋଇ ରହିଯାଇଛି, ଯାହାକୁ ଜାଣିବା ପାଇଁ ସେମାନେ ଦିନରାତି ଏକ କରି ଗବେଷଣା କରୁଛନ୍ତି। ତେବେ ପ୍ରଥମରେ ରହିଛି ସାଇବେରିଆର ରହସ୍ୟମୟ ଗର୍ତ୍ତ। ତେବେ 2014 ମସିହାରେ ସାଇବେରିଆରେ ଅବସ୍ଥିତ ଏହି ବିରାଟ ଗର୍ତ୍ତଗୁଡ଼ିକ ବିଷୟରେ ପ୍ରଥମେ ଜଣାପଡ଼ିଥିଲା। ସେହି ବର୍ଷରୁ ଏହା ବିଷୟରେ ଗବେଷଣା ଚାଲିଥିଲେ ମଧ୍ୟ ଏହା ସୃଷ୍ଟି ହେବାର ପ୍ରକୃତ କାରଣ ଏପର୍ଯ୍ୟନ୍ତ ପାଇପାରି ନାହାନ୍ତି। ପ୍ରଥମେ ଏଗୁଡ଼ିକର ପ୍ରକୃତ କାରଣ ଉଲ୍କାପିଣ୍ଡ କୁହାଯାଉଥିବା ବେଳେ ପରେ ଭୂମି ମଧ୍ୟରେ ଅତ୍ୟଧିକ ଉତ୍ତାପ ଏହା କାରଣ କହିଥିଲେ। କିଛି ଜଣ ଭୂମିର ଗର୍ତ୍ତ ମଧ୍ୟରେ ମିଥେନ୍ ଗ୍ୟାସ୍ ଲିକେଜକୁ ଏହାର ପ୍ରକୃତ କାରଣ ବୋଲି କହିଛନ୍ତି। ଏହାପରେ ରହିଛି ମଲବା ବା ୟୁଏଫଓ। ତେବେ 2013 ମସିହା ଫେବୃଆରୀ ମାସରେ ଆମେରିକାରୁ ମହାକାଶ ସଂସ୍ଥା ନାସାକୁ ମହାକାଶର କିଛି ମଲବାର ସନ୍ଧାନ ମିଳିଥିଲା। ବୈଜ୍ଞାନିକମାନେ ମଧ୍ୟ ଏହାର ନାମକରଣ କରିଥିଲେ। କିନ୍ତୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଆଜି ପର୍ଯ୍ୟନ୍ତ କୌଣସି କୃତ୍ରିମ ଉପଗ୍ରହ ଏହା ବିଷୟରେ କୌଣସି ସନ୍ଧାନ ପାଇପାରିନାହାନ୍ତି। ନାସାର ବୈଜ୍ଞାନିକମାନେ ଅନୁମାନ କରନ୍ତି କି 2009 ମସିହାରୁ ଏହା ପୃଥିବୀ ଚାରିପଟେ ହିଁ ଘୁରି ବୁଲୁଛି। ଶନିର ଉପଗ୍ରହରେ ମଧ୍ୟ ଜୀବନ ସମ୍ଭବ ହୋଇପାରିବ। ତେବେ ବୈଜ୍ଞାନିକମାନେ ନିକଟରେ ଆଉ ଏକ ରହସ୍ୟ ଉପରୁ ପରଦା ଉଠାଇଛନ୍ତି। ସେମାନଙ୍କ ଅନୁଯାୟୀ ଶନି ଗ୍ରହର ଷଷ୍ଠ ଉପଗ୍ରହରେ ମଧ୍ୟ ଜୀବନ ବିତାଇବା ସମ୍ଭବ ହୋଇପାରିବ, କାରଣ ଏଥିରେ ଏକ ସ୍ୱତନ୍ତ୍ର ଧରଣର କେମିକାଲ ବା ରାସାୟନିକ ପଦାର୍ଥ ପାଇପାରିଛନ୍ତି। ଆଗରୁ ବୃହସ୍ପତିର ଉପଗ୍ରହର ୟୁରୋପରେ ହିଁ କେବଳ ଜୀବନ ସମ୍ଭବ ହୋଇପାରିବ ବୋଲି ବିଶ୍ୱାସ କରାଯାଉଥିଲା। ଏମିତିକି ନେଚର ମ୍ୟାଗାଜିନରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ ଏହି ଷଷ୍ଠ ଉପଗ୍ରହରେ 6 ମାଇଲ ଗଭୀରରେ ଏକ ସମୁଦ୍ରର ସନ୍ଧାନ ମଧ୍ୟ ମିଳିଥିଲା। ଏହାପରେ ରହିଛି ଷ୍ଟୋନହେଞ୍ଜ। ଇଂଲଣ୍ଡଠାରେ ଥିବା 17ଟି ସ୍ମାରକ ବିଷୟରେ ଏପର୍ଯ୍ୟନ୍ତ ଗବେଷକମାନେ କୌଣସି ତଥ୍ୟ ପାଇପାରିନାହାନ୍ତି। ଅଣ୍ଡରଗ୍ରାଉଣ୍ଡ ମ୍ୟାପିଂରୁ ଜଣାପଡ଼ିଯାଇଛି ଯେ ଏଗୁଡ଼ିକ ପ୍ରାୟ 5000 ବର୍ଷ ପୁରୁଣା ହେବ। 2015 ମସିହାରେ ଏଠାରେ ଖୋଲିବା ଦ୍ୱାରା ଭୂମି ଭିତରୁ ପ୍ରାଚୀନ ମନ୍ଦିର, ମକବର ଓ କୂଅ ମିଳିଥିଲା। ଶେଷରେ ରହିଛି କଜାକସ୍ତାନରେ ଥିବା ବିଚିତ୍ର ଆକୃତି। କଜାକସ୍ତାନର ତୁର୍ଗୋଇଠାରେ ଥିବା ବିଚିତ୍ର ଆକୃତି ଗୁଡ଼ିକ ଏପର୍ଯ୍ୟନ୍ତ ରହସ୍ୟମୟ ହୋଇପାରିଛନ୍ତି। କୁହାଯାଉଛି କି ଏହି ସ୍ମାରକ ଗୁଡ଼ିକ ପ୍ରାୟ 8000 ବର୍ଷ ପୁରୁଣା ସଭ୍ୟତାର ଅଂଶବିଶେଷ। ଏକ୍ସପର୍ଟମାନେ ଲାଟିନ୍ ଆମେରିକାର ଦେଶ ପେରୁ ନଜକା ଲାଇନ୍ସ ପରି ହୋଇଥିବା କହୁଛନ୍ତି। ଏହା ସହ ବୈଜ୍ଞାନିକମାନେ ଏଠାରେ ଏଲିୟନ୍ସମାନଙ୍କ ଉପସ୍ଥିତ ସହ ଯୋଡ଼ୁଛନ୍ତି। ତେବେ ଏହିସବୁ ରହସ୍ୟ ଯାହା ପୃଥିବୀ ଏବଂ ମହାକାଶ ଭିତରେ ରହିଯାଇଛି, ଯାହାର ଏପର୍ଯ୍ୟନ୍ତ ବି ବୈଜ୍ଞାନିକମାନେ କୌଣସି ସନ୍ଧାନ ପାଇପାରିନାହାନ୍ତି। ତେବେ ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।